ଆଜି ହେଲା ନଭେମ୍ବର 25। ହ୍ୟୁମାନ ସାଗର ଏହି ଦିନରେ ହିଁ ଟିଟଲାଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ତାଙ୍କୁ। ହ୍ୟାପି ବର୍ଥଡେ ହ୍ୟୁମାନ ସାଗର। ସେ ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ। ହ୍ୟୁମାନଙ୍କର ମୃତ୍ୟୁ ନଭେମ୍ବର 17 ତାରିଖରେ ଭୁବନେଶ୍ୱରର ଏମ୍ସ ହସ୍ପିଟାଲଠାରେ ହେଲା। ଆଉ ଏହାପରେ ଓଡ଼ିଶାର ଜନତା ତାଙ୍କୁ ଝୁରି ହେଇ ଶୋଇପାରୁନାହାନ୍ତି, କାନ୍ଦୁଛନ୍ତି। ପ୍ରାୟ 15,000 ଗୀତ ଗାଇଛନ୍ତି ସେ। ତାଙ୍କ କଣ୍ଠ ଏତେ ସୁରିଲା ଥିଲା ଯେ ତାଙ୍କ ଗୀତକୁ ସବୁବେଳେ ଶୁଣିବା ପାଇଁ ଇଚ୍ଛା ହୁଏ। ସ୍ୟାଡ୍ ସଙ୍ଗରେ ତ ତାଙ୍କ ଭଏସ୍ ସମସ୍ତଙ୍କୁ କନ୍ଦାଇ ଦିଏ। ସ୍ୟାଡ୍, ରୋମାଣ୍ଟିକ୍, ଲଭ୍ ସବୁ ପ୍ରକାର ଗୀତ ଗାଇଛନ୍ତି ସେ। ଦିନରେ ଷ୍ଟୁଡିଓରେ ପ୍ରାୟ 17ରୁ 18ଟି ଗୀତ ତାଙ୍କର ରେକର୍ଡିଂ ହୁଏ। ଗୋଟିଏ ଗୀତକୁ ପ୍ରାୟ 5ରୁ 7 ମିନିଟ୍ରେ କମ୍ପ୍ଲିଟ୍ କରୁଥିଲେ ହ୍ୟୁମାନ। ଏମିତିରେ ହିଁ ତାଙ୍କୁ ଓଲିଉଡ୍‌ର ଅରିଜିତ୍ ସିଂ ବୋଲି କୁହାଯାଉନଥିଲା। ଏଥିପାଇଁ ତାଙ୍କୁ ଏହି ଉପାଧିଟି ଦିଆଯାଇଥିଲା ଯେ ସେ ଅବିକଳ ଅରିଜିତ୍ ସିଂ ପରି ହିଁ ଗୀତ ଗାଉଥିଲେ। ସେମ୍ ଟୋନ୍, ସେମ୍ ଭଏସ୍। ଅରିଜିତଙ୍କର ଖ୍ୟାରିୟତ ଗୀତ ଗାଇଥିଲେ। ତାଙ୍କୁ ଶୁଣିଲେ ଜାଣିପାରିବେନି କି ଅରିଜିତ୍ ସିଂ ନା ହ୍ୟୁମାନ ଗାଇଛନ୍ତି ବୋଲି। ତାଙ୍କର ଫେଭରେଟ୍ ଥିଲେ ଅରିଜିତ୍ ସିଂ। ସେ ଗୁରୁ ବୋଲି ମାନୁଥିଲେ ତାଙ୍କୁ ଏବଂ ଫଲୋ ମଧ୍ୟ କରୁଥିଲେ। ଗଳାରୁ ଗାଉଥିଲେ ସେ। ତାଙ୍କ ଭଏସ୍ ପୁରା ଥିଲା ଏକଦମ କ୍ଲିନ୍। ଯିଏ ଶୁଣିଲେ ସେ ଆଟ୍ରାକ୍ଟ ହେଉଥିଲେ। ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ଆଲବମ୍ ଇଣ୍ଡଷ୍ଟ୍ରି ତାଙ୍କ ଗୀତ ପାଇଁ ହିଁ ଚାଲୁଥିଲା। ତାଙ୍କ ଗୀତରେ ଯେଉଁ ଆକ୍ଟର ବା ଆକ୍ଟ୍ରେସ୍ ଆକ୍ଟ କଲେ, ସେମାନେ ହେଇଯାଉଥିଲେ ପୁରାପୁରି ଫେମସ୍। ତାଙ୍କ ଡିମାଣ୍ଡ ବହୁତ ଅଧିକା ଥିଲା। ନେମ୍, ଫେମ୍, ମନି ସବୁ ତାଙ୍କ ପାଖରେ ଥିଲା। ହେଲେ ଏମିତି କିଛି ହେଲା ଯେ ଏହି ନେମ୍ ଫେମ୍ ପାଇଁ ହିଁ ତାଙ୍କର ଜୀବନ ଗଲା। ତାଙ୍କ ସରଳତାର ସୁଯୋଗ ନେଇ କିଛି ଲୋକ ଫାଇଦା ଉଠାଇଲେ, ତାଙ୍କୁ ମିସୟୁଜ୍ କଲେ। ତାଙ୍କ ମା ହିଁ କହିଛନ୍ତି, ମୋ ପୁଅକୁ ମାରି ଦିଆଯାଇଛି ଷଡ଼ଯନ୍ତ୍ର କରିକି ବୋଲି। ବିଚରାଟି ତାଙ୍କ ଜନ୍ମଦିନ ପୂର୍ବରୁ ହିଁ ଚାଲିଗଲେ। ଜନ୍ମଦିନ ସେଲିବ୍ରେଟ୍ କରିବା ବଦଳରେ ଶୋକ ଦିବସ ମନାଇବାକୁ ପଡୁଛି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ।